ଆଜି ଗୋଟେ ମୁଖ୍ୟ କଥା, ଆମେ ମାହାଙ୍ଗା ଅଞ୍ଚଳର ଆମର ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ସବୁ ଆମ ସାଙ୍ଗରେ ଏବେ ଅଛନ୍ତି। ସେଠି ଜଣେ ବିଡିଓ ଅଛନ୍ତି, ଯିଏ ସେଠି ଇଲେକ୍ସନ୍ ଅଫିସର। ସେ ଯାହା ଯାହା ସୂଚନା ସ୍ପଷ୍ଟୀକରଣ ପ୍ରାର୍ଥୀମାନଙ୍କୁ ଦେଉଛନ୍ତି ବା ପାର୍ଟିକି ଦେଉଛନ୍ତି, ତାହା ଭ୍ରମାତ୍ମକ ଏବଂ ସେ ଜାଣିକିରି ଦେଉଛନ୍ତି ନା ତାଙ୍କୁ ଏଆଡ଼ୁ ଜଣା ହେଇନାହିଁ, ଏକଥା ସବ୍ କଲେକ୍ଟର କହିଲେ ବିଡିଓ ଯାହା କିଛି ମିଛ କହିଛି।
କୋଉ ବିଡିଓ କଥା କହୁଛନ୍ତି?
ମାହାଙ୍ଗା।
ମାହାଙ୍ଗା ବିଡିଓ।
ମୁଁ ମାହାଙ୍ଗା ବିଡିଓ କଥା ସ୍ପଷ୍ଟ ଭାବରେ କହୁଛି। ତାଙ୍କୁ ଯେତେବେଳେ ମାନେ ସିଲ୍ ହେଲା, ଯେତେବେଳେ କଣ୍ଟ୍ରୋଲ ତାଙ୍କର ଷ୍ଟ୍ରଙ୍ଗ ରୁମ୍ ସିଲ୍ ହେଲା, ସେତେବେଳେ ପଲିଟିକାଲ ପାର୍ଟିର ପ୍ରତିନିଧି କାହାକୁ ସେ ଡାକିଲେନି, କହିଲେ ପ୍ରୋଭିଜନ୍ ନାହିଁ। ଏବେ ନିର୍ବାଚନ କମିଶନ ଅଫିସ କହୁଛି ଯେ ପଲିଟିକାଲ ପାର୍ଟି ଏଜେଣ୍ଟ ଥାଇକିରି ସେଟା ସିଲ୍ ହେବା କଥା। ଏବେ ଯେଉଁ କାଉଣ୍ଟିଂ ହେବ, ଅଡ୍ ନମ୍ବର ଇଭିଲ୍ ନମ୍ବର ଯେଉଁ କାଉଣ୍ଟିଂ ହେବ, କୁହାହେଲା 1 ନମ୍ବର, 3 ନମ୍ବର, 5 ନମ୍ବର, ଗୋଟିଏ ରୁମ୍ରେ 1, 2, 3, 4 ଅଛି। 1 ଯିବ, 2 ରହିବ, 3 ଯିବ, 4 ରହିବ। ତାହେଲେ ସେଟା ପୁଣି ଷ୍ଟ୍ରଙ୍ଗ ରୁମ୍ ଖୋଲା ହେଇକି ରହିବ, ପୁଣି ସେ କାଉଣ୍ଟିଂ ପରେ ସେଇ ରୁମ୍କୁ ଫେରିବ। ଏଥିରେ ଦିନ ଯାକ ତାହେଲେ ସେ ରୁମ୍ ଖୋଲା ହେଇକି ରହିବ କି? ଇଏ ପ୍ରଶ୍ନ ପଚାରିବା ପାଇଁ ନିର୍ବାଚନ କମିଶନକୁ ଆମେ ଆସିଥିଲୁ। ବିଡିଓ ଆଙ୍କୁ କହିଲେ ଯେ ସେମିତି ହେବ, ସେମିତି ହେଇପାରିବ। ସବ୍ କଲେକ୍ଟର ମନା କଲେ ସେମିତି ହେବନି। ନିର୍ବାଚନ କମିଶନ ବି କହିଲେ, ଅର୍ଥ ବିଡିଓ ବିଭ୍ରାନ୍ତିକର ତଥ୍ୟ ଦେବାରୁ ଜନତାଙ୍କ ଭିତରେ ଆଶଙ୍କା ସୃଷ୍ଟି ହେଇଛି। ତା ସ୍ପଷ୍ଟୀକରଣ ପାଇଁ ଆସିଥିଲୁ। ଜଣାପଡ଼ିଲା ବିଡିଓ ପ୍ରଥମରୁ ଏପର୍ଯ୍ୟନ୍ତ ଯାହା ଯାହା ତଥ୍ୟ ଦେଉଛନ୍ତି ସବୁ ବିଭ୍ରାନ୍ତିକର, ଉଦ୍ଦେଶ୍ୟମୂଳକ ଏବଂ ପଲିଟିକାଲି ମୋବିଲାଇଜଡ ଜଣାପଡ଼ୁଛି, ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଆମେ ଦାବି କଲୁ ସେ ବିଡିଓଙ୍କୁ କମ୍ ସେ କମ୍ ଏ କାଉଣ୍ଟିଂ ବ୍ୟବସ୍ଥାରୁ ଦୂରେଇକି ରଖନ୍ତୁ, ଏଇଟା ଦାବି କରିବା ପାଇଁ ଆସିଥିଲୁ। ଆଉ ଗୋଟେ କଥା ଆମେ କହିଲୁ, ଯେଉଁ ବାକ୍ସରେ ଯେତିକି ଭୋଟ ପଡ଼ିଛି ସେଇ ବାକ୍ସରୁ ଯଦି ଅଧିକ ଭୋଟ ବାହାରିଲା, ଆପଣଙ୍କ ଗାଇଡ଼ଲାଇନ୍ କ'ଣ କହୁଛି? ସେ କହିଲେ 100 ଭୋଟରେ 105 ହେଲେ ସେଇଟା ଚଳିଯିବ, ତାକୁ ଦେଖାଯିବ, କ'ଣ ଟିକେ ଭୁଲ ଭାଲ ହେଇଥିବ। ଆମେ କହିଲୁ ତାହେଲେ ଯଦି 100 ଜାଗା 105 ଜାଗାରେ 120 ବାହାରିବ? ସେ କହିଲେ ସେ ଜାଗାରେ ଆପଣ ମିଳେଇବେ, ପୂର୍ବରୁ ଯେଉଁ ଦସ୍ତଖତ କରିଛନ୍ତି ପ୍ରିଜାଇଡ଼ିଂ ଅଫିସର ସିଲ୍ କଲାବେଳେ ବାଲାଟ ଆକାଉଣ୍ଟ, ପ୍ରିଜାଇଡ଼ିଂ ଅଫିସର ଦସ୍ତଖତ ଥିବା ସମସ୍ତ କାଗଜକୁ ଏକାଠି କଲା ପରେ ଜଣାପଡ଼ିବ ସେଠି କେତେ ପୁଲିଂ ହେଇଥିଲା। ଇଏ କଥା ମଧ୍ୟ ସ୍ପଷ୍ଟୀକରଣ ମାଗିଲୁ ଏବଂ ସବୁ ପ୍ରାର୍ଥୀଙ୍କର, ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କର ସମାନ ଭୋଟିଂ ବାହାରିବା ଉଚିତ ନା ନାହିଁ, ଏ ବିଷୟରେ ବି ସ୍ପଷ୍ଟୀକରଣ ମାଗିଲୁ। ତା ବ୍ୟତୀତ ଗଞ୍ଜାମ କବିସୂର୍ଯ୍ୟନଗରରେ ଆପଣ ଖବରକାଗଜରେ ପଢ଼ିଥିବେ, ଜଣେ ପ୍ରାର୍ଥୀ ସରପଞ୍ଚ, ତାଙ୍କର ଚିହ୍ନ ନାହିଁ ବାଲାଟ ପେପରରେ। ସେ ଯେତେ ରିକ୍ୱେଷ୍ଟ କଲେ ନିର୍ବାଚନ ବିଡିଓ ବନ୍ଦ କଲା ନାହିଁ ଏବଂ ସେ ସେଇଠୁ କଲେକ୍ଟରଙ୍କୁ ଫୋନ୍ କଲେ, କଲେକ୍ଟର କହିଲେ ଆମେ କିଛି କରିପାରିବୁ ନାହିଁ, ଏଇଟା ରାଜ୍ୟ ନିର୍ବାଚନ କମିଶନ କରିବେ। ଇଏ କାଲି ତାଙ୍କୁ ସମସ୍ତଙ୍କୁ ଜଣାଇ ରାଜ୍ୟ ନିର୍ବାଚନ କମିଶନକୁ ଫ୍ୟାକ୍ସ କରିଦେଲେ। ଆଜି ଫିଜିକାଲିଟି ଭେଟିକିରି ତାଙ୍କ ଦରଖାସ୍ତ ଦେଲେ। ସେଇଟା ରିପୁଲ୍ ହେବା ସ୍ୱାଭାବିକ ହେବାର ଉଚିତ, ସେ ବିଷୟରେ ମଧ୍ୟ ଜଣାଇଲୁ। ଜଣେ SDPO Keonjhar ଜିଲ୍ଲାରେ ସିଧାସଳଖ କେମିତି ଶାସକ ଦଳ ପାଇଁ ଚିହ୍ନା ପଡ଼ିକିରି କାମ କରୁଛନ୍ତି, ତାଙ୍କ ସମର୍ଥନରେ କେମିତି ବୁଥ୍ ରିଗିଂ ହେଉଛି, ତାର ପ୍ରମାଣ ମଧ୍ୟ ଆଜି ନିର୍ବାଚନ କମିଶନକୁ ଦେଲୁ, କାର୍ଯ୍ୟାନୁଷ୍ଠାନ ଦାବି କଲୁ।